ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ମାନ ଦେଉଛି, ତାହା ଆପଣଙ୍କର ଘରେ ବସି କୌଣସି ବି ବାସ୍ତୁବିଦ ପାଖକୁ ନ ଯାଇକରି କେମିତି ଜାଣିପାରିବେ ଯେ ଆପଣଙ୍କର ଘରେ କ'ଣ ବାସ୍ତୁ ଦୋଷ ଉତ୍ପନ୍ନ ହେଉଛି ଏବଂ ସେ ସମସ୍ୟା ଗୁଡ଼ିକ କ'ଣ ଏବଂ ତାକୁ ସମାଧାନ କେମିତି ସାମୟିକ ଭାବରେ କରିଦେଇପାରିବେ, ତାହା ଆପଣ ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରୁ ଜାଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ବାସ୍ତୁ ଟିପ୍ସ ଜାଣିଲେଣି। ଆଜିର ଇମ୍ପୋର୍ଟାଣ୍ଟ ବାସ୍ତୁ ଟିପ୍ସ କ'ଣ ଜାଣିନେବା। ଆଜିର ବାସ୍ତୁ ଟିପ୍ସରେ ରହିଛି ଯେ ଆପଣ ଘରର ଯେଉଁ ରାସ୍ତା ରହିଛି, ଆପଣଙ୍କର ଘରର ଆଡ୍ରେସ୍ ଯଦି ପଚରାଯାଏ, ତାହେଲେ ଆପଣ ଘରର ଆଡ୍ରେସ୍ ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ ଯେତେବେଳେ ଯାହାକୁ ଆସିବା ପାଇଁ କହୁଛନ୍ତି, ରୋଡ଼ ବତାଉଛନ୍ତି ଯେ ଏଇପଟୁ ଆସିବେ, ଏଇପରି ଲେଫ୍ଟ ନେବେ, ରାଇଟ୍ ନେବେ। ଏଇ ଯେଉଁ ରାସ୍ତା ଗୁଡ଼ାକ ଅଛି, ଏହି ରାସ୍ତାର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି ଆପଣଙ୍କର ବାସ୍ତୁ ପ୍ରତି। ଏଇ ଯେଉଁ ବାସ୍ତୁର ପ୍ଲଟ୍ଟେ ନେଇଛନ୍ତି, ସେ ପ୍ଲଟ୍ର ଦିଗରେ ରାସ୍ତା ଗୁଡ଼ାକ ଥାଏ। କେଉଁ କେଉଁ ପ୍ଲଟ୍ ଆଗରେ ଗୋଟିଏ ରାସ୍ତା ଥାଏ ବା ଗୋଟିଏ ଦିଗରେ ରାସ୍ତା ଥାଏ। ଆଉ କିଛି ପ୍ଲଟ୍ରେ ଦେଖିବେ ଦୁଇ ପଟେ ରାସ୍ତା ଥାଏ, ଦୁଇଟା ଦିଗରେ ରାସ୍ତା ଥାଏ। କିଛି ପ୍ଲଟ୍ରେ ଦେଖିବେ ତିନୋଟି ଦିଗରେ ରାସ୍ତା ଥାଏ। କିଛି ପ୍ଲଟ୍ ମଧ୍ୟ ପାଇବେ, ତାହା ବହୁତ କମ୍, ଚାରି ଦିଗରେ ରାସ୍ତା ଥାଏ। ତାହେଲେ ଏହି ରାସ୍ତା ଯେଉଁ ରହିଛି ଆପଣଙ୍କର ଜାଗା ପାଖରେ ବା ଆପଣଙ୍କର ଫ୍ରଣ୍ଟରେ ହେଉ, ବ୍ୟାକ୍ରେ ହେଉ, ସାଇଡ଼୍ରେ ହେଉ, ଏହି ରାସ୍ତାର କ'ଣ ପ୍ରଭାବ ବାସ୍ତୁର କିଛି ଦୋଷ ସୃଷ୍ଟି କରିଥାଏ, ଯଦି ଭୁଲ ରାସ୍ତା ଥାଏ ବା ଭୁଲ ଦିଗରେ ରାସ୍ତା ଥାଏ? ହଁ ଦର୍ଶକ ବନ୍ଧୁ, ଏହା ଆମର ଶାସ୍ତ୍ରବିତ୍ ବା ବାସ୍ତୁବିତ୍ ମାନେ ଦେଖିଛନ୍ତି ଯେ ଏହି ରାସ୍ତାରୁ ମଧ୍ୟ ବହୁ ପ୍ରକାର ଦୋଷ ତ୍ରୁଟି ବା ଆପଣଙ୍କର ବାସ୍ତୁ ସମସ୍ୟା ଉତ୍ପନ୍ନ ହୋଇଥାଏ ଯଦି ଏହି ରୋଡ଼ ଭୁଲ ଦିଗରେ ଥାଏ। ତାହା ସମସ୍ୟାର ସମାଧାନ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ବ୍ୟସ୍ତ ହେବାର ନାହିଁ, ଖାଲି ଜାଣି ନିଅନ୍ତୁ ଯେ ଆପଣଙ୍କର ଜାଗାର କେଉଁ ପଟେ ରୋଡ଼ ଅଛି ଆଉ ସେଇ ରୋଡ଼କୁ ନେଇକରି କ'ଣ ବାସ୍ତୁ ସମସ୍ୟା ଉତ୍ପନ୍ନ ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରୋଡ଼ ପୂର୍ବ ପଟେ ବା ଗୋଟେ ଦିଗ କଥା ଆମେ ଜାଣିବା ଯେ ଗୋଟେ ପଟେ ଯଦି ଯେଉଁ ରୋଡ଼ ପୂର୍ବ ପଟେ ରହିଛି କିମ୍ବା ପଶ୍ଚିମ ପଟେ ରହିଛି କିମ୍ବା ଉତ୍ତର ପଟେ ରହିଛି କିମ୍ବା ଦକ୍ଷିଣ ପଟେ ରହିଛି, ଯଦି ସିଙ୍ଗଲ ସିଙ୍ଗଲ ରୋଡ଼ ଏହି ଦିଗମାନଙ୍କ ଉପରେ ଥାଏ, ତାହେଲେ ତାହା ସାଧାରଣ ବୋଲି ଜାଣିବା ଯେ ଏତେ ବିଶେଷ ଦୋଷ ତ୍ରୁଟି ନୁହେଁ। କିନ୍ତୁ ସବୁଠୁ ସମୃଦ୍ଧିଶାଳୀ ବା ଯଦି ଆମ ରାସ୍ତାଟି ଦେଖିବା, ତାହା ହେଉଛି ପୂର୍ବ ପଟ ଆଉ ଉତ୍ତର ପଟ। ଏହି ଦିଗରେ ବିଶେଷ କରି ବହୁ ମାତ୍ରାରେ ଶୁଭଫଳ ସୃଷ୍ଟି ହୋଇଥାଏ ଯଦି ଏହି ଦିଗରେ ଆପଣଙ୍କର ରୋଡ଼ ରହିଛି, ପୂର୍ବ ଆଉ ଉତ୍ତର। ପଶ୍ଚିମ ଆଉ ଦକ୍ଷିଣ ପଟେ ଥିବା ରାସ୍ତା ଆପଣଙ୍କ ପାଇଁ ସାଧାରଣ ବା ସେମିତି କୌଣସି ପ୍ରକାର ଅତି ଦୋଷ ନୁହେଁ କି ଅତି ଶୁଭ ନୁହେଁ। ସେଥିପାଇଁ ସିଙ୍ଗଲ ରୋଡ଼ କଥା ଯଦି ଦେଖିବା। ଏବେ ଦର୍ଶକ ବନ୍ଧୁ, ଜାଣିବା ଡବଲ ରୋଡ଼, ଦୁଇ ପଟେ ଯଦି ରୋଡ଼ ଅଛି, ତାହା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣଙ୍କର ଯଦି ରୋଡ଼ ପୂର୍ବ ପଟେ ଆଉ ଉତ୍ତର ପଟେ ରହିଛି, ତାହା ସବୁଠୁ ଶ୍ରେଷ୍ଠ ବା ତାକୁ ଆମେ କହିବା ଯେ ଆପଣଙ୍କର ଐଶାନ୍ୟ କୋଣର ଦୁଇ ପାର୍ଶ୍ୱରେ ଯଦି ରୋଡ଼ ଥାଏ ପୂର୍ବ ଉତ୍ତର ହେଇକିରି, ତାହେଲେ ଆପଣଙ୍କ ପାଇଁ ବିଶେଷ ଐଶ୍ୱର୍ଯ୍ୟ, ସମ୍ପତ୍ତି, ଧନଧାନ୍ୟର ବୃଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି ବା ସ୍ୱାସ୍ଥ୍ୟବାନ, ଏହିପରି ଭାବରେ ନାନା ପ୍ରକାର ସୁଖ ସୁବିଧା ଆପଣ ଭୋଗ କରନ୍ତି ଯଦି ଆପଣଙ୍କର ଏହି ଦୁଇଟି ଦିଗରେ ଥାଏ ରୋଡ଼। ତେବେ ଅନ୍ୟାନ୍ୟ ଦିଗ ପ୍ରତି ଆମେ ଦେଖିବା। ଯଦି ଆପଣଙ୍କର ଦର୍ଶକ ବନ୍ଧୁ ଉତ୍ତର ଦିଗରେ ଆଉ ପଶ୍ଚିମ, ଏଇ ଯେଉଁ ଉତ୍ତର ପଶ୍ଚିମ କୋଣ ହେଇକିରି ଉତ୍ତର ଏବଂ ପଶ୍ଚିମ ପଟରେ ଯଦି ରୋଡ଼ ଥାଏ, ତାହେଲେ ଆପଣଙ୍କ ପାଇଁ ତାହା ସାଧାରଣ ପ୍ରଭାବ ବା ସାଧାରଣ ଫଳ ଦେଇଥାଏ। ଶୁଭ ନୁହେଁ କି ଅଶୁଭ ନୁହେଁ, ଏହା ଏକ ନ୍ୟୁଟ୍ରାଲ ସ୍ଥିତି। ଏ ଦିଗରେ ମଧ୍ୟ ରୋଡ଼ ଥିଲେ ଚଳିବ। ଆଉ ଯଦି ଯିବା ଆମେ ଯେ ଆପଣଙ୍କର ପଶ୍ଚିମ ଆଉ ଦକ୍ଷିଣ ପଟେ, ତେଣୁ ପଶ୍ଚିମ ଆଉ ଦକ୍ଷିଣ ଦୁଇ ପଟେ ଯଦି ରୋଡ଼ ରହିଛି, ତାହେଲେ ଆପଣଙ୍କ ପାଇଁ ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାଏ। ବେଶୀ ଶୁଭ ଫଳ ନାହିଁ କି ଅଶୁଭ ଫଳ ନାହିଁ, ସାଧାରଣ ଫଳଠୁ କିଛି ନା କିଛି ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ଯଦି ଏହିପରି ଭାବରେ ଆପଣଙ୍କର ରୋଡ଼ ରହିଛି, ତାହେଲେ ଦୁଇ ପଟରେ ଆପଣ ଚେଷ୍ଟା କରନ୍ତୁ ଯେମିତିକି ସ୍ୱସ୍ତିକ ଚିହ୍ନ ଲଗାଇବା ପାଇଁ। ଏହି ସ୍ୱସ୍ତିକ ଚିହ୍ନର ମଧ୍ୟ କିଛି ବିଶେଷ ନିୟମ ରହିଛି। ଆପଣଙ୍କର ଗୃହକର୍ତ୍ତାଙ୍କର ତାଙ୍କର ଯେଉଁ ଆଙ୍ଗୁଠି ରହିଛି, ସେଇଥିରେ 9 ଆଙ୍ଗୁଳି କରିକିରି ଆପଣଙ୍କର ଯଦି ସ୍ୱସ୍ତିକ ଚିହ୍ନଟେ ତିଆରି କରିକିରି ଠିକ୍ ଶୁଭ ଦିନ ବାର ଦେଖିକିରି ଲଗାନ୍ତି, ତାହେଲେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଏହି ଦିଗରେ ଯଦି ହେଇଥିବା ରୋଡ଼ରୁ ଯେଉଁ ଉତ୍ପନ୍ନ ବାସ୍ତୁଦୋଷରୁ ଆପଣ କିଛି ମାତ୍ରାରେ ନିଜକୁ ଦୂରେଇକି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ ଦୁଇଟି ଦିଗ ରହିଲା, ଯେଉଁଟା ଆପଣଙ୍କର ପୂର୍ବ ପଟ ଆଉ ଦକ୍ଷିଣ ପଟ, ଏହି ଦୁଇ ପଟ ପାଇଁ ନିରାକରଣ ନିହାତି ଆବଶ୍ୟକ।
ଏହି ଦୁଇ ଦିଗରେ ଯଦି ରୋଡ଼ ଥାଏ, ତାହେଲେ ବହୁ ପ୍ରକାର କ୍ଷତି ହୋଇଥାଏ ବା ସେହି ଘରର ଯେଉଁମାନେ ରହିଛନ୍ତି ଗୃହକର୍ତ୍ତାମାନେ ବା ଆପଣଙ୍କର ଗୃହରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ବହୁ ମାତ୍ରାରେ ବାସ୍ତୁଦୋଷର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଯେମିତିକି ଅର୍ଥହାନି ହେବା, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବା, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇକରି ଗତି କରିବା, ଏ ସବୁଗୁଡ଼ାକ ସୃଷ୍ଟି ହୋଇଥାଏ ଯଦି ଆପଣଙ୍କର ଘରର ଦକ୍ଷିଣ ପଟେ ଏବଂ ପୂର୍ବ ପଟେ ଏହି ଦୁଇ ଦିଗ ପଟେ ଯଦି ରୋଡ଼ ଥାଏ। ତେଣୁ ଏହି ଦିଗ ପ୍ରତି ଆପଣ ବିଶେଷ ଯତ୍ନବାନ ହେବେ। ଯଦି ରୋଡ଼ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ ବାସ୍ତୁ ନିରାକରଣ ପାଇଁ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସାମୟିକ ଭାବରେ ଆପଣ ତୁରନ୍ତ ଗୋଟେ ସ୍ୱସ୍ତିକ ଲଗାଇ ଦେଇପାରିବେ। ଯେମିତି କହିଲି, ଉତ୍ତର ପଶ୍ଚିମ ପଟେ, ପୂର୍ବ ଦକ୍ଷିଣ ପଟେ ମଧ୍ୟ ଆପଣ ସ୍ୱସ୍ତିକ ପୂର୍ବ ପଟେ ଗୋଟେ ଆଉ ଦକ୍ଷିଣ ପଟେ ଗୋଟେ ଆପଣଙ୍କର ସ୍ୱସ୍ତିକଟେ ଲଗାଇଦେବେ। ତାହେଲେ ଏହି ଦିଗରୁ ଯେଉଁ ସୃଷ୍ଟି ହୋଇଥିବା ନେଗେଟିଭ୍ ଏନର୍ଜି ବହୁ ମାତ୍ରାରେ ଏହି ସ୍ୱସ୍ତିକ ଚିହ୍ନ ଦ୍ୱାରା ତାହା ଦୂରେଇ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା କରିସାରିକିରି ନିଶ୍ଚିତ ଭାବରେ ଏହାର ଏନର୍ଜି ବାଲାନ୍ସ କରିନେବେ ବାସ୍ତୁ ପରାମର୍ଶ ନେଇକରି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଦିଗ ଗୁଡ଼ାକ ରହିଲା, ଏଇ ଯେଉଁ ରୋଡ଼ ଆପଣ ଜାଣିଲେ ଏବେ ଦୁଇ ପଟେ ଯଦି ରୋଡ଼ ଅଛି, ତେବେ ଦର୍ଶକ ବନ୍ଧୁ, ଯଦି ତିନି ପଟେ ରୋଡ଼ ଅଛି କ'ଣ କରିବେ? ତିନି ପଟେ ଧରନ୍ତୁ ଯଦି ଆପଣଙ୍କର ରୋଡ଼ ଅଛି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ଏହି ଦିଗଟିକୁ ଆପଣ ବିଶେଷ କରି ଚେଷ୍ଟା କରିବେ ଯେମିତି ଘର ବା ସିକ୍ୟୁର୍ଡ ରହିବ ବା ସିକ୍ୟୁରିଟି ବ୍ୟବସ୍ଥା କରିବେ, କାହିଁକିନା ତିନି ପଟ ଦିଗରେ ରୋଡ଼ ରହିଲା। ତେଣୁ ବିଶେଷ କରି ସେଇ ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ତିନି ପଟ ଦିଗରୁ କୌଣସି ପ୍ରକାର ବାସ୍ତୁ ସମସ୍ୟା ଉତ୍ପନ୍ନ ହେଇନଥାଏ। ସେଥିପାଇଁ ନିରାକରଣର କୌଣସି ପ୍ରକାର ଆବଶ୍ୟକ ନାହିଁ। କେବଳ ଆପଣ ସଜାଗ ରହିବେ ଏବଂ ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥାଟାକୁ ଠିକ୍ ଭାବରେ କରିନେବେ। ଆଉ ଗୋଟେ ଯିବା, ଯଦି ଚାରିପଟେ ଦିଗ ରହିଛି, ଚାରିପଟେ ଦିଗ ଥିବା ପ୍ଲଟ୍ଟେ ଯଦି ପାଉଛନ୍ତି ଦର୍ଶକ ବନ୍ଧୁ, ତାହା ଅତି ଭାଗ୍ୟଶାଳୀ। ତାହେଲେ ଆପଣ ଜାଣନ୍ତୁ ଯେ କେଉଁ ଜନ୍ମରେ କିଛି ବହୁ ମାତ୍ରାରେ ଆପଣ ଭଲ କାମ କରିଛନ୍ତି, ଯାହାଫଳରେ ଚାରିପଟେ ରୋଡ଼ ଥିବା ଜାଗାଟି ଆପଣ ପ୍ରାପ୍ତ ହେଲେ। ଏହି ଜାଗାରେ ଆପଣ ବସବାସ କଲେ ଆପଣ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ଯଦି ଏଠି ଆପଣ ବ୍ୟବସାୟ କରନ୍ତି, ତାହେଲେ ମଧ୍ୟ ବ୍ୟବସାୟରେ ଅଭିବୃଦ୍ଧି ହେବ, ବହୁ ମାତ୍ରାରେ ଆର୍ଥିକ ସଫଳତା ପାଇବେ। ଏହିପରି ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ ଯଦି ଚାରିପଟେ ଦିଗ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଲେ ଯେ ଯେଉଁ ଦିଗମାନଙ୍କରେ ରାସ୍ତାରୁ କେମିତି ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ, କେଉଁ ଦିଗରେ ରାସ୍ତା ଥିଲେ ଆପଣଙ୍କ ପାଇଁ ଶୁଭ ଫଳ, କେଉଁ ଦିଗରେ ରାସ୍ତା ଥିଲେ ଆପଣଙ୍କ ପାଇଁ ଅଶୁଭ ଫଳ ଏବଂ ତା'ର ସମାଧାନ କ'ଣ, ଏସବୁ ତ ଜାଣିଲେ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଆଗାମୀ ବାସ୍ତୁ ଟିପ୍ସରେ ମୁଁ ଏକ ନୂଆ ବାସ୍ତୁ ଟିପ୍ସ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।